କଳିଙ୍ଗ ସମାଚାର।
ହରଘର ତ୍ରିରଙ୍ଗା ପାଇଁ ଚାଲିଛି ତ୍ରିରଙ୍ଗା ପତାକା ତିଆରି। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ହେବ। ପ୍ରତିଟି ଘରେ ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ତ୍ରିରଙ୍ଗା ଲାଗିବ। ଏଥିପାଇଁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରମାନଙ୍କୁ ଜାତୀୟ ପତାକା ତିଆରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜ୍ୟ ସରକାର 30 ଲକ୍ଷ ଜାତୀୟ ପତାକା ତିଆରି ପାଇଁ ପ୍ରତି ଜିଲ୍ଲାର ସ୍ୱୟଂ ସହାୟତା ଗୋଷ୍ଠୀଙ୍କୁ ଦାୟିତ୍ୱ ଦେଇଛନ୍ତି। ସମ୍ବଲପୁର ଜିଲ୍ଲାକୁ 1.5 ଲକ୍ଷ ଜାତୀୟ ପତାକା ତିଆରି ପାଇଁ ନିର୍ଦ୍ଦେଶ ଥିବା ବେଳେ 25ଟି ସ୍ୱୟଂ ସହାୟତା ଗୋଷ୍ଠୀ ଏହାର ଦାୟିତ୍ୱ ନେଇଛନ୍ତି। ଏଥିପାଇଁ ଏସଏଚଜି ଗ୍ରୁପ ମହିଳାମାନେ ଦିନ ରାତି ଏକ କରି ଜୁଲାଇ 31ରୁ ତ୍ରିରଙ୍ଗା ତିଆରି କରିବା ଆରମ୍ଭ କରିଛନ୍ତି। ଜାତୀୟ ପତାକାରେ ଲାଗୁଥିବା ରଙ୍ଗର କପଡ଼ା କିଣି ତାହାକୁ ସିଲେଇ କରି ସେଥିରେ ଅଶୋକ ସ୍ତମ୍ଭକୁ ପ୍ରିଣ୍ଟ କରାଯାଉଛି। ଗୋଟିଏ ଏସଏଚଜି ଗ୍ରୁପ ପ୍ରତି 10ରୁ 20 ହଜାର ଟାର୍ଗେଟ ରହିଛି। ସମ୍ବଲପୁର, କୁଚିଣ୍ଡା ଓ ରେଙ୍ଗାଲି ଆଦି ସହରାଞ୍ଚଳରେ ଏସଏଚଜି ଗ୍ରୁପ ବ୍ଲକ ସ୍ତରୀୟ ସଂଗଠନ ଦାୟିତ୍ୱ ନେଇଛନ୍ତି। ତିନୋଟି ବ୍ଲକ ସଂଗଠନର ଅଧୀନରେ ଚାରୋଟି ଉତ୍ପାଦନ ଗୋଷ୍ଠୀ ଓ 25ଟି ସ୍ୱୟଂ ସହାୟତା ଗୋଷ୍ଠୀର 100 ଜଣ ମହିଳା ତ୍ରିରଙ୍ଗା ତିଆରି କରୁଛନ୍ତି। ଏହି ତ୍ରିରଙ୍ଗା 20ରୁ 30 ଇଞ୍ଚ ଆକାରରେ ସିଲେଇ କରାଯାଉଛି। ତ୍ରିରଙ୍ଗା ପ୍ରସ୍ତୁତ ପରେ ଆସନ୍ତା 12 ତାରିଖ ସୁଦ୍ଧା ସରକାରଙ୍କୁ ପ୍ରଦାନ କରିବାର ସମୟ ରହିଛି। ଏହା ଗୋଟିଏ ପ୍ରତି 24ରୁ 25 ଟଙ୍କା ଦରରେ କିଣିବେ। ପୂର୍ବରୁ ଏସଏଚଜି ମହିଳାମାନେ ବିଭିନ୍ନ କାମ କରିଥିବା ବେଳେ ଏବେ ଦେଶର ଜାତୀୟ ପତାକା ନିଜ ହାତରେ ତିଆରି କରୁଥିବାରୁ ବେଶ୍ ଗର୍ବିତ ଅନୁଭବ କରୁଛନ୍ତି।
ଆପଣଙ୍କ ନାଁଟା କହିଦେବେ?
ମୋ ନାଁଟା ହେଲା ହିନା କୌଶଲ। ମୁଇଁ ସୁନାବାଲି ମହାସଂଘ ଆମର ଗ୍ଲୋବାଲ ମିଶନରୁ ପ୍ରେସିଡେଣ୍ଟ ଅଛି।
ତ ଆଜି ଯେନ୍ ତିରଙ୍ଗା ବନଉଛନ୍, କାହା ନିର୍ଦ୍ଦେଶରେ ବନାଲେ, କେତେ ଦିନ ଧରିକି ଏଇଟା ଆପଣ ବନାଲେ? କେବେରୁ ଷ୍ଟାର୍ଟ କରିଥିଲେ?
ଏଇଟା ହେଲା ଆମେ ଏଇଟା 30 ତାରିଖରୁ ଷ୍ଟାର୍ଟ କଲୁନ, ଜୁଲାଇ 30ରୁ ଷ୍ଟାର୍ଟ କରିଛୁ, ଆଜି ଯାଏ ଚାଲୁଛି। ଆଜି ପ୍ୟାକିଂ ହେଇକରି ସବୁ ଆମେ ପଠା ହେବା ସବୁ।
କେନ୍ତା ଖୁସି ଅନୁଭବ କରୁଛନ୍?
ବହୁତ ଖୁସି ଲାଗୁଛେ। ଫାର୍ଷ୍ଟ ଥର ଆମେ ଜାତୀୟ ପତାକା ତିଆରି କରୁଛୁଁ। ବାକି ଟାଇମ୍ରେ ତ ଆମେ ଯାହା ଘରର ଯାହା କରୁଥିଲୁ, ଡ୍ରେସ୍ ଫ୍ରେସ୍ କରୁଥିଲୁ, ସେଇଟା ଅଲଗା ଜିନିଷ ଥିଲା। ଲେକିନ୍ ଆମେ ଫାର୍ଷ୍ଟ ଥର ଏଇଟା ଜାତୀୟ ପତାକା କରୁଛୁ, ଆମକୁ ବହୁତ ଖୁସି ଲାଗୁଛେ।
କେନ୍ଦ୍ର ସରକାର ଯେନ୍ ଆଜାଦି କା ମହୋତ୍ସବ ଯେନ୍ ବନଉଛନ୍, ସେଥିର୍ଲାଗି ଘର ଘର ମେ ତିରଙ୍ଗା ଲାଗ୍ବା।
ହଁ।
ତ ସେଠି କେନ୍ତା ମେସେଜଟି ଯାଉଛି ଏଇଟା ବନେଇକିରି ଆମେ ଘର ଘରେ ଯେନ୍ତା?
ଏଇଟା ଆମେ ସବୁ ମିଶିକରି ଗ୍ରୁପ୍ କରିକରି ଆଡ଼େ 10ଟା ଆମେ ଗ୍ରୁପ୍ର ମିଶିକରି 40ଟା ଲେଡ଼ିସ୍ ଆମେ ମିଶିକରି କରୁଛୁ। ଏଇଟା ଆମେ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି ଏଇଟା କରିକି।
ଆଚ୍ଛା, ଯେତେବେଳେ ବନଉଛନ୍ ଏଇଟା ଘର ସବୁ ପ୍ରତ୍ୟେକ ଘର ଉପରେ ଗୋଟେ ଗୋଟେ ଲାଗ୍ବା।
ହଁ।
ତ ସେତେବେଳେ କେନ୍ତା ଖୁସି ଲାଗ୍ବା ଆଜି?
ବହୁତ ଖୁସି ଲାଗ୍ବା। ଆମର ଜାତି, ଆମର ହାତୁ ବନାଲା ଜାତୀୟ ପତାକାଟା ସମସ୍ତଙ୍କର ଘରେ ଲାଗ୍ବା, ବହୁତ ଖୁସି ଲାଗ୍ବା।
ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଉଛି ମିନୁ ନାୟକ ଆଉ ମିଶନ ଶକ୍ତି ଜ୍ଞାନଦୀପ ଫେଡେରେସନର ସେକ୍ରେଟାରୀ।
ଦେଖୁଛୁ ଯେ ତମେ ଆପଣ ତିରଙ୍ଗା ଝଣ୍ଡା ବନଉଛନ୍, ତ ଏଇଟା କାଁ ହେଲା ବନଉଛନ୍ ଆଉ କେନ୍ତା ଖୁସି ଲାଗୁଛି?
ଏଇଟା ଗଭର୍ଣ୍ଣମେଣ୍ଟ ଆଡ଼ୁ ଅର୍ଡ଼ର ଆଇଛେ ଆମର ମହାସଂଘକେ କି ସମସ୍ତେ ଏସଏଚଜି ମା ମାନେ ତିଆରି କରିବେ ବୋଲିକରି। ହେଲେ ଏଇଟା ଆମେ 70,000 ଆମର ଦେଇଛନ୍ ଆମର ମା ମାନକେ କରବାର୍ ଲାଗି। ଆମର ମାତୃଶକ୍ତି ଉତ୍ପାଦିକା ଗୋଷ୍ଠୀ ଆମର କରୁଛନ୍, 10ଟା ସ୍ୱୟଂ ସହାୟକ ଗୋଷ୍ଠୀ ନେଇକରି ଏଇ କାମଟା ଚାଲିଛେ।
କାଣା କରବେ ଏଇଟାକେ ନେଇକି ଯେତେବେଳେ ସମ୍ପୂର୍ଣ୍ଣ ହେଇଯିବା ନେଇକି କେନ୍ତା କରବେ, କେନ୍ତା?
ଏଇଟା ଆମେ ସବମିଟ୍ କରମୁ ନେଇକରି ଆମର ଡିଷ୍ଟ୍ରିକ୍ଟ ଅଫିସରେ ନେଇକରି ଦିଆଯିବା।
କେତେ ଲେଖା ଦଉଛନ୍ କାଣା?
ଜାତୀୟ ପତାକାଟା ମାନେ ସବୁ ଏସଏଚଜି ମା ମାନେ ମିଶିକରି ଏଇଟା 40 ଜଣ ମହିଳା କରୁଛୁ ଆମେ ସମସ୍ତେ।
କେନ୍ତା ରୋଜଗାର ବି ହେଲା?
ରୋଜଗାର ତ ଏଇଟା ହେବା ହେନ୍ତା କିଛି ନାଇଁନ, କିନ୍ତୁ ବେଶୀ ଖୁସି ଲାଗୁଛି ଆମେ ଜାତୀୟ ପତାକା ତିଆରି କରିଛୁ। ଆମର ମା ମାନେ ଯେତେ ଆଜି ତିଆରି କରିଛନ୍, ସେମାନେ ଆଗ ତ ସବୁ ବ୍ଲାଉଜ, ଡ୍ରେସ୍ ସବୁ ତିଆରି କରୁଥିଲେ, କିନ୍ତୁ ଏବେ ଯେନ୍ ଜାତୀୟ ପତାକା ତିଆରି କରୁଛନ୍ ତାର ଖୁସି ଗୋଟେ ଅଲଗା ହେ। ସମସ୍ତେ ବହୁତ ଖୁସି ଇଏ ହେଉଛନ୍।
ସମ୍ବଲପୁରରୁ ଆମର 1.5 ଲକ୍ଷ ଟାର୍ଗେଟ୍ ରହିଛି ଆଉ ସେଇ ହିସାବରେ ଆମେ ଆମ ବିଭିନ୍ନ ଏସଏଚଜି ଗ୍ରୁପ୍ସ ମାନେ, ଏସ୍ପେଶାଲି ଯେଉଁମାନେ ଆପେରେଲ୍ କ୍ଲଷ୍ଟର ବା ଟେକ୍ସଟାଇଲ୍ସରେ କାମ କରୁଛନ୍ତି, ତାଙ୍କୁ କହିକି ଆମେ ସେଟା ତିଆରି କରୁଛୁ। ଆଉ ଗୁଡ଼ାଏ ମାତ୍ରାରେ ଅଲରେଡ଼ି ହେଇଯାଇଛି ଆଉ କାଲି ପରଦିନ ଭିତରେ ଆମେ ସପ୍ଲାଏ ବି ପାଇଯିବୁ। ତ ଆମର ଆଶା ଅଛି ଯେ ସମସ୍ତେ ଏଠି ଏସଏଚଜିଜ୍ ମାନଙ୍କରୁ ୟୁଜ୍ କରିଥିବା ତିରଙ୍ଗାଟାକୁ ୟୁଜ୍ କରିକି ତାଙ୍କୁ ବି ପ୍ରମୋଟ୍ କରିବେ ଆଉ ଆମ ତିରଙ୍ଗାର ୟୁଟିଲାଇଜେସନଟା ବି ହେବ। Thank you.
Sambalpur Saroj Sahu ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।